ଦୁର୍ଘଟଣାରେ ମହିଳାଙ୍କ ମୃତ୍ୟୁକୁ ନେଇ କେନ୍ଦ୍ରାପଡ଼ାରେ ଉତ୍ତେଜନା। ତିନିମୁହାଣୀ ଛକରେ ମହିଳାଙ୍କ ଉପରେ ଚଢ଼ାଇ ଦେଇଛି ହାଇୱା, ଡ୍ରାଇଭରକୁ ପିଟିଲେ ଉତ୍ତ୍ୟକ୍ତ ଲୋକେ। ମଣ୍ଡିରୁ ଉଠୁନି ଧାନ, ତାତିଲେ ଚାଷୀ। ଗଜପତି ଜିଲ୍ଲା କାଶୀନଗର ବ୍ଲକରେ ସକାଳୁ ଚାଲିଛି ବନ୍ଦ ପାଳନ। ଦୋକାନ ବଜାର, କାର୍ଯ୍ୟାଳୟ ବନ୍ଦ, ସାଧାରଣ ଜନଜୀବନ ଠପ୍। ଚାଷୀଙ୍କ ପାଇଁ ଖୁସି ଖବର, ଆଜି ଆସିବ ପିଏମ୍ କିଷାନ ଟଙ୍କା। ବିହାରରୁ 19ତମ କିସ୍ତି ପଠାଇବେ ପ୍ରଧାନମନ୍ତ୍ରୀ। ଉପକୃତ ହେବେ ପ୍ରାୟ 10 କୋଟି ଚାଷୀ। ଗଞ୍ଜେଇ ଚୋରା ଚାଲାଣ ପୂର୍ବରୁ ପୋଲିସର ଅତର୍କିତ ଚଢ଼ାଉ। 5 କୁଇଣ୍ଟାଲ ଗଞ୍ଜେଇ ଜବତ, ଖସି ପଳାଇଲେ 4 ଅଭିଯୁକ୍ତ। ଗଜପତି ଜିଲ୍ଲା ଗୁରିଗେମେରା ଜଙ୍ଗଲରେ ଚୋରା ଚାଲାଣ ପାଇଁ ଚାଲିଥିଲା ପ୍ରସ୍ତୁତି। ଅଯୋଧ୍ୟା ଯାଇ ରାମଲାଲାଙ୍କ ଦର୍ଶନ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପରିବାର ସହ ଦର୍ଶନ କରି ନେଲେ ଆଶୀର୍ବାଦ। କାଲି ପ୍ରୟାଗରାଜ ତ୍ରିବେଣୀ ସଙ୍ଗମରେ ପକାଇଥିଲେ ବୁଡ଼। ଆଜି ପଙ୍କୋଦ୍ଧାର ଏକାଦଶୀ। ଗମ୍ଭୀରାରୁ ପଙ୍କ ସଫା ପରେ ମହାପ୍ରଭୁଙ୍କ ସ୍ନାନ ନୀତି ସମ୍ପନ୍ନ। ଭକ୍ତଙ୍କୁ ସମ୍ପୂର୍ଣ୍ଣ ଦର୍ଶନ ଦେଉଛନ୍ତି ପ୍ରଭୁ ଶ୍ରୀ ଲୋକନାଥ। ମହାଶିବରାତ୍ରି ପାଇଁ ଶୈବପୀଠରେ ପ୍ରସ୍ତୁତି।